ରାଜ୍ୟ ରାଜନୀତିରେ ରୁଚି ରଖିଥିବା ବ୍ୟକ୍ତିଙ୍କ ପାଇଁ ଏ ଖବର ଦେଖିବାର ଆବଶ୍ୟକତା ରହିଛି। ବିଜେଡି ବିଜେପିର ଏହା ଅନ୍ଦରମହଲର କଥା। ଭିକେ ପାଣ୍ଡିଆନଙ୍କ ନାଁରେ ଏତଲା ଦିଆଯାଇଛି। ଏହାର କାରଣ କ'ଣ? କିଏ ଏଫଆଇଆର କଲା? ଏହା ପଛରେ ରାଜନୈତିକ ଉଦ୍ଦେଶ୍ୟ ଅଛି କି? ଏସବୁକୁ ନେଇ ଦେଖନ୍ତୁ ଏହି ରିପୋର୍ଟ। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଗୋଟିଏ ସମୟରେ ବିଜେଡିର ସର୍ବେସର୍ବା ଥିଲେ। ବିନା ଦ୍ବିଧାରେ ରାଜ୍ୟର ଜିଲ୍ଲା ଜିଲ୍ଲା ବୁଲୁଥିଲେ, ସଭା କରୁଥିଲେ, ଚାର୍ଟାର୍ଡ ଫ୍ଲାଇଟ୍ ଉଡ଼ାଉଥିଲେ, ହେଲିକପ୍ଟରରେ ସାରା ଓଡ଼ିଶା ବୁଲୁଥିଲେ। ସେ ହେଉଛନ୍ତି ଭିକେ ପାଣ୍ଡିଆନ। ନିର୍ବାଚନ ପୂର୍ବରୁ ଏସବୁ କାର୍ଯ୍ୟ ପାଇଁ ସେତେବେଳର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ପରମିସନ ଦେଇଥିଲେ କି ଚର୍ଚ୍ଚା ଚାଲିଥିଲା ବେଳେ ରାଜନୀତିରେ ଏକ ନୂଆ ଘଟଣା ସାମ୍ନାକୁ ଆସୁଛି। ତାହା ହେଉଛି ଏତଲା। ଭିକେ ପାଣ୍ଡିଆନଙ୍କ ନାଁରେ ଏତଲା ହୋଇଛି। ଭୁବନେଶ୍ୱର କ୍ୟାପିଟାଲ ଥାନାରେ ଏଫଆଇଆର କରାଯାଇଛି। ଏହି ଏତଲା କରିଛନ୍ତି ସମାଜସେବୀ ତଥା ଆଇନଜୀବୀ ସୁଧୀର ଚରଣ ମହାନ୍ତି। ରାଜକୋଷରୁ କୋଟି କୋଟି ଟଙ୍କା ମନ ଇଚ୍ଛା ଖର୍ଚ୍ଚ କରିବା, କଳା ଟଙ୍କାକୁ ଧଳା କରିବା, ଜନତାଙ୍କ ପଇସାରେ ହେଲିକପ୍ଟରରେ ମନ ଇଚ୍ଛା ବୁଲିବା, ଲାଞ୍ଚ କାରବାର, ବିଭିନ୍ନ ଖଣି ଓ କମ୍ପାନୀ ପ୍ରତି ଅହେତୁକ ଅନୁକମ୍ପା ଦେବା, ସରକାରୀ କଳର ଅପବ୍ୟବହାର କରିବା ଭଳି ଅଭିଯୋଗ ଏହି ଏତଲାରେ ଉଲ୍ଲେଖ କରାଯାଇଛି। ଏତଲାକାରୀଙ୍କ କହିବା ଅନୁସାରେ ଜଣେ ସରକାରୀ କର୍ମଚାରୀ ଥାଇ ଏଭଳି କରିବାର ଉଦ୍ଦେଶ୍ୟ କ'ଣ? ଭିକେ ପାଣ୍ଡିଆନଙ୍କ ପାଇଁ ଖଣି କମ୍ପାନୀର ମାଲିକ ଓ ମାଫିଆମାନେ ରାଜ୍ୟକୁ ଲୁଟ୍ କରିଛନ୍ତି, କୋଟି କୋଟି ଟଙ୍କା ମୁନାଫା ପାଇଛନ୍ତି, ଓଡ଼ିଶାର ଖଣିଜ ପଦାର୍ଥକୁ ଲୁଟିଛନ୍ତି। ସେମାନଙ୍କ ଟଙ୍କାରେ ଚାର୍ଟାର୍ଡ ଫ୍ଲାଇଟ୍ରେ ବୁଲୁଥିଲେ, ସରକାରୀ କାର୍ଯ୍ୟକ୍ରମ ନାଁରେ ରାଜନୈତିକ ପ୍ରଚାର କରୁଥିଲେ। ସୂଚନା ଅଧିକାର ଆଇନ ବଳରେ ଜଣାପଡ଼ୁଛି ଯେ ସେ 300 କୋଟି ଟଙ୍କାରୁ ଅଧିକ ଟଙ୍କା ରାଜ୍ୟ ରାଜକୋଷରୁ ଖର୍ଚ୍ଚ କରିଛନ୍ତି। ଏହାର ଭରଣ ରାଜ୍ୟବାସୀକୁ କିଏ ଦେବ ବୋଲି କହିବା ସହ ଏହାର ଉଚିତ ତଦନ୍ତ ଲାଗି ଏତଲା କରିଥିବା କହିଛନ୍ତି। ଖାଲି ସେତିକି ନୁହେଁ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଢାଲ କରି 300ରୁ ଅଧିକ ଥର 30 ଜିଲ୍ଲା ହେଲିକପ୍ଟରରେ ବୁଲୁଛନ୍ତି। ପ୍ରକୃତ କାରଣକୁ ନେଇ ତଥ୍ୟ ମାଗିଲେ ମଧ୍ୟ ଲୁଚା ଯାଉଛି। ଲୋକଙ୍କ ଅଭିଯୋଗ ଶୁଣିବା ବାହାନା ଥିଲା। ସମସ୍ୟାର ସମାଧାନ କେତେ କରିଛନ୍ତି ତା ସମୟ କହିଛି। ସଭାସ୍ଥଳକୁ ଭିଡ଼ ଲାଗି ଲୋକଙ୍କୁ ବୋହିବା, ସେମାନଙ୍କ ଖାଇବା ପିଇବା, ମଞ୍ଚ ତିଆରି କରିବା ଇତ୍ୟାଦି ଖର୍ଚ୍ଚ ଟଙ୍କାର ହିସାବ ହେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ସୁଧୀର ମହାନ୍ତି। ଏବେ ଆସିବା ରାଜନୀତି ଯୁଗକୁ। କିଛି ଦିନ ପୂର୍ବରୁ ଖବର ଆସିଲା ଯେ ଭିକେ ପାଣ୍ଡିଆନ ସାରା ରାଜ୍ୟ ବୁଲିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଯେଉଁ ହେଲିପ୍ୟାଡ୍ ତିଆରି ହୋଇଥିଲା ବିଭିନ୍ନ ସଭାସ୍ଥଳରେ, ତାର ମୂଲ୍ୟ 2ରୁ 3 ଲକ୍ଷ ଟଙ୍କା। ବ୍ୟକ୍ତିଗତ କାରଣ ପାଇଁ ଚାର୍ଟାର ଫ୍ଲାଇଟ୍ ଓ ହେଲିକପ୍ଟର ବ୍ୟବହାର କରିଥିବାରୁ 100 କୋଟିରୁ ଅଧିକ ଖର୍ଚ୍ଚ କରିଛନ୍ତି। ଏ ଖବରର ପୂର୍ଣ୍ଣଚ୍ଛେଦ ପଡ଼ିନଥିବା ବେଳେ ପରିବହନ ମନ୍ତ୍ରୀ ବିଭୂତି ଜେନା ମଧ୍ୟ କହିଲେ ଯେ ପାଣ୍ଡିଆନ ଗସ୍ତ ଖର୍ଚ୍ଚର ତଦନ୍ତ ହେବ, କାର୍ଯ୍ୟାନୁଷ୍ଠାନ ନିଆଯିବ। ସେତିକିରେ କଥା ଅଟକିଲା ନାହିଁ। ଏହାର କିଛି ଘଣ୍ଟା ପରେ ପୁଣି ମିଡିଆ ସାମ୍ନାକୁ ଆସିଲେ ରାଜ୍ୟ ସରକାରଙ୍କ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସେ କହିଲେ ଯେ ଜଣେ ସଚିବକୁ ଆକାଶରେ ଉଡ଼ିବାକୁ କିଏ ନିର୍ଦ୍ଦେଶ ଦେଇଥିଲା? ସେ ପାଖାପାଖି 400ରୁ 450 ଜାଗା ବୁଲିଛନ୍ତି। ହେଲିପ୍ୟାଡର ନିର୍ମାଣ ତଦନ୍ତ ହେବ, ଖର୍ଚ୍ଚ କେମିତି ହେଲା ତା ତଦନ୍ତ ପରିସରଭୁକ୍ତ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ହେବ, ଆଇନ ଅନୁସାରେ ଦଣ୍ଡ ବିଧାନ ହେବ। ଆଇନ ମନ୍ତ୍ରୀଙ୍କ ଏଭଳି ବୟାନ ପରେ ରାଜନୀତିରେ ହଟଚମଟ ହୋଇଥିବା ବେଳେ ପାଣ୍ଡିଆନଙ୍କ ନାଁରେ ଥାନାରେ ଏତଲା ପରେ ଆଉ ଟିକେ ରାଜନୈତିକ ମୋଡ଼ ଭିନ୍ନ ରୂପ ନେଇଛି। ଦୁଇ ଜଣଙ୍କ ମନ୍ତ୍ରୀଙ୍କ ପରେ ଥାନାରେ ପାଣ୍ଡିଆନଙ୍କ ନାଁରେ ଏତଲା, ଏହା କ'ଣ ସୂଚାଉଛି? ପ୍ରକୃତରେ ପାଣ୍ଡିଆନଙ୍କୁ ଗିରଫ କରିବା ପାଇଁ ଚାରିଆଡ଼ୁ ରଣନୀତି ହେଉଛି କି? ଏଥିପାଇଁ ବିଜେପିର ଗୋଟିଏ ଟିମ୍ ସରକାର ବାହାରେ କାମ କରୁଛନ୍ତି କି? ଏଫଆଇଆର ପରେ ସତରେ କ'ଣ ପାଣ୍ଡିଆନ ଗିରଫ ହେବେ କି? ନେତାଙ୍କ ନାଁରେ ଏମିତି ଅନେକ ଏତଲା ଦିଆଯାଏ, ଯାହା କେବଳ କାଗଜ କଲମରେ ସୀମିତ ହୋଇ ରହିଯାଏ। ଏହା ସେଭଳି ହେବ ନାହିଁ ତ? ନା ସମ୍ପୂର୍ଣ୍ଣ ଘଟଣାର ତଦନ୍ତ ହେବ? ପାଣ୍ଡିଆନଙ୍କୁ ଚକ୍ରବ୍ୟୁହରେ ପକାଇବା ପାଇଁ ଚାଲିଛି କି ମସୁଦା? ଯଦି ବେଆଇନ ହିସାବରେ ରାଜକୋଷରୁ କୋଟି କୋଟି ଟଙ୍କା ବ୍ୟକ୍ତିଗତ କାର୍ଯ୍ୟ ପାଇଁ ଖର୍ଚ୍ଚ କରିଛନ୍ତି, ତାହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବାର ପ୍ରାବଧାନ ରହିଛି। ସମୟ କହିବ ଏ ରାଜନୀତିର ଗତି କୁଆଡ଼େ ଯାଉଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।